ସକାଳୁ କିଛି ନହେଲେ ମଧ୍ୟ ଏକ ସୁନ୍ଦର ସ୍ମାଇଲ୍ ସହ ଦିନର ଆରମ୍ଭ ହେବା ଦରକାର। ଘରର ଛାତ ଉପରକୁ ଆସି ଦେଖିବାକୁ ମିଳିଲା, ପାହାଡ଼ ଗୁଡ଼ିକ ମେଘାଚ୍ଛନ୍ନ ହେଇକି ଅଛି ଏବଂ ଚତୁର୍ଦିଗ ସବୁଜିମାରେ ପରିପୂର୍ଣ୍ଣ ହେଇକି ଅଛି। ବ୍ୟୁଟିଫୁଲ୍ ଭ୍ୟୁକୁ ଦେଖି ମାଇଣ୍ଡ ଫ୍ରେଶ୍ ହେଇଗଲା। ବବିର ସକାଳୁ ଗୁଡ୍ ମର୍ଣ୍ଣିଂରେ ପାଠପଢ଼ା ଷ୍ଟାର୍ଟ ହେଇସାରିଛି। ବର୍ଷା ଦିନ ହେତୁ ରାସ୍ତା ଉପରେ ଜମା ହୋଇ ରହିଥିଲା ପ୍ରବଳ ମାତ୍ରାରେ ପାଣି। ଦେଖିବାକୁ ମିଳିଥିଲା କୃତ୍ରିମ ଝରଣାର ଭ୍ୟୁ ଏବଂ ଏଠାରେ ଟିକେ ଲକ୍ଷ୍ୟ କରନ୍ତୁ, ପାଣି ପ୍ରବଳ ମାତ୍ରାରେ ଜମା ହୋଇଅଛି।
ଆଜି ସକାଳର ବ୍ରେକଫାଷ୍ଟ ଥିଲା ଉପମା, ବରା ଏବଂ ଚପ୍। ତ ଆଉ ଡେରି ନକରି ମୁଁ ଆରମ୍ଭ କରିଦେଇଥିଲି ଏକ ସୁସ୍ୱାଦୁ ପେଟ ପୂରା ଜଳଖିଆ ଖାଇବାକୁ। ଦେନ୍ ମୋତେ ଜାଣିବାକୁ ମିଳିଲା ବବିର ସ୍କୁଟିରେ ତେଲ ନାହିଁ। ତ ମୁଁ ଆଉ ଡେରି ନକରି ବାହାରି ପଡ଼ିଲି ପେଟ୍ରୋଲ ପମ୍ପ ଯିବା ପାଇଁ। ପେଟ୍ରୋଲ ପମ୍ପ ଠାରେ ପହଞ୍ଚି ବୋଟଲରେ ଲୋଡ଼ ହେଇଗଲା କିଛି ପେଟ୍ରୋଲ ଏବଂ ଟିକେ ଷ୍ଟାଇଲ୍ ମାରି ତାର ସିନେମାଟିକ୍ ଭ୍ୟୁ ନେଲା ପରେ ମୁଁ ଆସିକି ପାଇଯାଇଥିଲି ଘରେ। ତ ଏବେ ଆରମ୍ଭ ହୋଇସାରିଥିଲା ଗାଡ଼ିରେ ପେଟ୍ରୋଲ ପଡ଼ିବାର ଅଭିଯାନ। କାହାଳି ନେଇ ଗାଡ଼ିରେ ଟ୍ୟାଙ୍କରରେ ଲୋଡ଼ ହେଇଗଲା ତେଲ। ଏହି ସମୟରେ ମାମା ଅଙ୍ଗନବାଡ଼ିରୁ ଆସିଲା, କ୍ୟାମେରାକୁ ଦେଖିକି ହାଇ କହିଦେଲା।
କାମ ଦାମ ସାରି ମୁଁ ଆସିଗଲି ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।